ରାନୀ କ'ଣ ପାଇଁ କାନ୍ଦୁଛି, ଆସନ୍ତୁ ଜାଣି ପଚାରି ବୁଝିବା। ରାନୀ କ'ଣ ପାଇଁ କାନ୍ଦୁଛନ୍ତି? କ'ଣ ହେଇଛି ମାମା?
ମାମୁଁ ପାଖକୁ ଛାଡୁନି।
ଆଚ୍ଛା, ମାମୁଁଙ୍କ ପାଖକୁ ଛାଡୁନାହାନ୍ତି ମାମା, ସେଥିଲାଗି।
ଦିବ୍ୟ ମାମୁଁ ପାଖକୁ।
ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଖିଦିଅନ୍ତୁ। ବିଚରାକୁ ତାଙ୍କୁ ଏତେ ଜୋର ଥଣ୍ଡା ଯେ ସେ ଖରାରେ ବସିକି ସେକି ହେଉଛନ୍ତି। ବାପ, ଦିବ୍ୟା ଆଜି କ୍ଲିନ୍ ସେଭ୍ ହେଇଯାଇଛି। କଥା କ'ଣ?
ଏଇଟା ଅବାଗିଆ ଦେଖାଯାଉଛି।
ନାଇଁ, ଭଲ ଦେଖାଯାଉଛି। ସପନ ମୋ। Hello friends, good morning, Jay Jagannath, welcome back to my channel. So ମୁଁ ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିଯାଇଛି। ବହୁତ ଦିନ ହେଲାଣି ତ ବ୍ଲଗ୍ ବନଉନଥିଲି, କାରଣ ମୁଁ ଟିକେ ଏବେ କଣ୍ଟିନ୍ୟୁ କରିପାରୁନି। ଆଉ ଦେଖିପାରୁଥିବେ ମୋ ଭଏସ୍ କେଡ଼େ ମୋଟା ହେଇଯାଇଛି। ମୋ ଭଏସ୍ ପୁରା ଥଣ୍ଡାରୁ ବସିଯାଇଛି, ନାକ ବି ବନ୍ଦ। ଏକୁଟିଆ ମୁଁ ଥଣ୍ଡା ପେସେଣ୍ଟ ନୁହଁ, ଆମର ଏଇ ପାଖରେ ଯେତେକ ସବୁ ଅଛି ସବୁ ଅଛି। ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଖିଦିଅନ୍ତୁ। ବିଚରାକୁ ତାଙ୍କୁ ଏତେ ଜୋର ଥଣ୍ଡା ଯେ ସେ ଖରାରେ ବସିକି ସେକି ହେଉଛନ୍ତି। ମୋତେ ବି ଥଣ୍ଡା, ମୋ ପୁଅକୁ ବି ଥଣ୍ଡା। ଏ ମାମା କାନ୍ଦୁଛି ରାନି କ'ଣ ପାଇଁ କାନ୍ଦୁଛି, ଆସନ୍ତୁ ଜାଣି ପଚାରି ବୁଝିବା। ରାନି କ'ଣ ପାଇଁ କାନ୍ଦୁଛନ୍ତି? କ'ଣ ହେଇଛି ମାମା?
ମାମୁଁ ପାଖକୁ ଛାଡୁନି।
ଆଚ୍ଛା, ମାମୁଁଙ୍କ ପାଖକୁ ଛାଡୁନାହାନ୍ତି ମାମା, ସେଥିଲାଗି।
ଦିବ୍ୟ ମାମୁଁ ପାଖକୁ।
ଦିବ୍ୟ ମାମୁ ପୁରା ଅଫିସ ଯିବେ।
ନାଇଁ।
ଦିବ୍ୟ ମାମୁ, ତା ପାଖେ ଏତେ ଖେଳଣା ଅଛି, ତମେ ଖେଳୁନ ଏଇଠି ଖେଳଣାରେ।
ଦେଖେ ଦେଖେ, ନାନୀ ସାଙ୍ଗରେ ତୁ ତା ଖେଳନା।
ସେ ଆସିଗଲା।
ଆଇଯା ଆଇଯା।
ଇଲୋ, ତାକୁ ଧରିବ।
ଏଇ ତଳ କଡ଼େ ତୁ ଯିବୁ କି?
କଣ ହେଇଛି? ଆଁ, ତମେ ଉପରକୁ ଆସିନ କି?
ତୁ ଯିବୁ କି?
2 ଦିନ ହେଲା ଆସିନ? ଆଁ?
ଏଟା କିଏ ମୋ ଭାଇ।
ବାବା ଆସିନାହାନ୍ତି ବୋଲି ଆସିନ? ଆଁ, ବାବା ଆସିନାହାନ୍ତି ବୋଲି ଆସିନ? ଆଁ?
ଏଟା କିଏ ଆମ ଭାଇ? ଡାକିଦେ ଏ ବାପା।
ଏବେ ପୁରା ଥଣ୍ଡାର ମାହୋଲ ଚାରିଆଡ଼େ, ଯୁଆଡ଼େ ଦେଖିଲେ ଖାଲି ଥଣ୍ଡା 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 ପେସେଣ୍ଟ।
ଇଏ ମା, ଏତେ ଜୋରେ
ଯେହେତୁ ସଡନ୍ ଥଣ୍ଡା ପଡ଼ିଛି। ଅନୁଗୁଳରେ କାଳେ ପା ଶୀତ ପଡ଼େନି।
ପଡେ ନା, ପଡେନି କେମିତି?
ମୋତେ ସୁନୀଲ ମିଛୁଆ କହିଲା ଅନୁଗୁଳରେ ଏତେ ଥଣ୍ଡା ପଡ଼େନି, କିନ୍ତୁ ଏତେ ଥଣ୍ଡା, ପୁରା ଶୀତ ଜୋରେ।
ଗାଁରେ ଆହୁରି ଥଣ୍ଡା।
ହଁ, ଏଇ ବର୍ଷ ବୋଧେ ଅଧିକ ଥଣ୍ଡା ପଡ଼ିଛି।
ସମସ୍ତଙ୍କୁ ପୁରା ହେଇଛି।
କାହାର କାହାର ଜାଗାରେ ଅଧିକ ଥଣ୍ଡା ପଡ଼ିଛି, ପ୍ଲିଜ୍ କମେଣ୍ଟରେ ଜଣେଇବେ।
ହୁଁ।
ଆଜି ସାନି ଖାଇବ ମାଡ଼, କ'ଣ ପାଇଁ ଖାଇବ?
ଖାଇନି ତ, ଭାତ ବସେଇଛି, ହେଇନି।
ବାହାର ଜିନିଷ ଖାଉଛି ବୋଧେ।
ହଁ, ହଉ, ତମେ ବାହାରିକି ଆସିଲେ କରିବ ଆଉ ପହଞ୍ଚିଲେ ଆଉ।
ମୁଁ ତାକୁ ଯେତେ କହୁଛି ଇଆଡ଼େ ଅଛି ଭଲ ଦୋକାନ ବଜାର ଦେଖେଇବିନି କାଲି।
ଆଉ ଟିକେ ବେଳେ ବାହାରିବା ଆଉ।
ଦିବ୍ୟା, ଆଜି ତମର ଅଫିସ ନାହିଁ କି?
ଯିବା।
ଇଏ ବାପ, ଦିବ୍ୟା ଆଜି କ୍ଲିନ୍ ସେଭ୍ ହେଇଯାଇଛି। କଥା କ'ଣ?
ଏଇଟା ଅବାଗିଆ ଦେଖାଯାଉଛି।
ନାଇଁ, ଭଲ ଦେଖାଯାଉଛି।
ହାଁ।
ନାଇଁ, ଭଲ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି।
କାଲି ସେଭିଂ ହେଲୁ।
ଆମ ମା ପୁଅକୁ ଏତେ ଜୋର ଥଣ୍ଡା ହେଇଯାଇଛି କହିବାର କଥା ନାହିଁ। ଟିକେ ଖରା ଖାଇକି ଆସିଲୁ। ଆସିଲା ପରେ ଦେଖିଲେ ମୋ ପୁଅକୁ ମୁଁ ଶୁଏଇ ଦେଇଛି ଏଠି, କାନ୍ଦୁଛି ଟିକେ ଟିକେ। କ'ଣ ହେଇଛି ବାବା? କ'ଣ ହେଲା? କ'ଣ ହେଲା? ଭୋକ ଲାଗିଲାନି? ହଉ, ମାମା ଆସୁଛି ର, ମାମା ଆସୁଛି। ଓଦା ହେଇ ଛିଛି କରିଦେଇଛି, ତା ବେଡ଼ରେ ଟିକେ ଛିଛି କରିଦେଇଛି, ସେଥିଲାଗି କାନ୍ଦୁଛି। ମୁଁ ଦେଖେ, ଚେଞ୍ଜ କରିଦିଏ ତାର। ମେଡ଼ିସିନ ମୋର ଆସିଛି, ମେଡ଼ିସିନ ଖାଉଛି। ସେପଟରେ କ୍ଷୀର ବି ଅଛି। ଏଇଠି ମୋ ବୋଉ ବସିଛି। ବୋଉ, କ'ଣ କହିବାକୁ ଚାହୁଁଛୁ ତୁ? ତୋ ଝିଅ ଘରକୁ ଆସିକି ତୁ କେତେ ଖୁସି?
ସବୁ ଖୁସି।
କେତେ ଖୁସି କହୁନୁ?
ବହୁତ ଖୁସି।
ବହୁତ ଖୁସି। ମୋ ବୋଉ କହୁଛି ବହୁତ ଖୁସି। ଏପଟରେ ଭାତକୁ ଡାଲି ବସେଇ ଦେଇଛି, ଭାତ ଡାଲି ହେବ। ମା ତରକାରୀ ଫରକାରୀ କରିବେ, ଅଲରେଡ଼ି କିଛି ତରକାରୀ କରି ରଖିଛନ୍ତି। ଏଇଟା ହେଉଛି ଚ୍ୟବନପ୍ରାଶ, ସୋନା ଚାନ୍ଦି ଚ୍ୟବନପ୍ରାଶ ନୁହଁ, ଏଇଟା ହେଉଛି ଡାବର ଚ୍ୟବନପ୍ରାଶ। ଛୁଆବେଳେ ବହୁତ ସାରା ଆଡ଼୍ ମୁଁ ଦେଖିଥିଲି ସୋନା ଚାନ୍ଦି ଚ୍ୟବନପ୍ରାଶ। ମୁଁ ତ କେବେ ଖାଇନି, ବଟ୍ ଟେଷ୍ଟ ଏତେ ବି ଖରାପ ନୁହଁ, ଖାଇବାକୁ ଭଲ ଟେଷ୍ଟ। ଥଣ୍ଡା ଛାଡ଼ିବ ବୋଲି ମୁଁ ଚାମଚ ଧରିକି ବସିଛି, ଚ୍ୟବନପ୍ରାଶ ଖାଇବି। ଏଇଠି ମୋର କ୍ଷୀର ଥୋଇଛି, କ୍ଷୀର ପିଇବି। ଦେଖାଯାଉ ଥଣ୍ଡା କେତେ ଦିନରେ ଛାଡ଼ୁଛି। ମେଡ଼ିସିନ ତ ଖାଇସାରିଲିଣି, ଏବେ ଏଗୁଡ଼ା ସବୁ ଖାଇବୁ ଆଉ ମିଶିକି। ଆଉ ମା, ଗୋଟେ ଚାମଚ ନେଇକି ଆସନ୍ତୁ, ମୁଁ ଦେଇଦେଉଛି ଆପଣଙ୍କୁ। ଚାମଚଟେ ନେଇକି ଆସନ୍ତୁ, ମୁଁ ଆପଣଙ୍କୁ ଦେଇଦେଉଛି। ସମସ୍ତଙ୍କୁ ଥଣ୍ଡା, ଥଣ୍ଡାର ମାହୋଲ ଏବେ, ଥଣ୍ଡାର ମାହୋଲ।
କରିଦେ ତା ଗ୍ୟାସ୍ ପଳେଇଲା।
ଓହୋ, ତ ଗ୍ୟାସରେ ଏତେ ପାୱାର କି?
ହୁଁ, ଗ୍ୟାସଟା ଥିଲେ ତମକୁ କାମ ଦବ। ଖାଉଛି ତାଳେ ଥୁଆ ହେଇଛି, ତା ଦେହରେ ବୋରି କରିଦେଲି, ଖାଇଦେ ରାତି।
ଆପଣ ତ ଖାଆନ୍ତିନି ଗୁଆ ଘିଅ।
ଚେରମୂଳିରା ଖାଉଛେ, ଜଣା ପଡୁନି।
ଆହା, ଚ୍ୟବନପ୍ରାଶରେ ମା।
ଏଇଟାରେ ସବୁ ଗୁଣ୍ଡ ମିଶିଛି ନା, ଚେରମୂଳି ଔଷଧରେ ଏଇଟା କାମ ଦିଏ। ମୋ ଅର୍ଦ୍ଧେନ୍ଦୁ ତା ମା ବେଡ, ତା ବାପା ବେଡ ଆଣିଛି, ତା ବାପାରେ ଖାଲି ଥଣ୍ଡା ହେଇ ଶୀତ ଦିନରେ ମାରେ ବିନ୍ଧା ଛିଟିକା ପିଡା, ଏଇଟା ଖାଉଛି।
ହଁ।
ଧରିଲି ଭୁବନେଶ୍ୱର ଯୋଡ଼େ।
ସପନ। ଇଏ ତାଙ୍କର ଆଈ ନାତି ଶୋଇଛନ୍ତି। ଏପଟରେ ଆମର ସବୁ ଟିଭି ଦେଖା ହଉଛି।
ତମେ ମୋ କଳା କେହି ବୁଝିପାରୁନ, ଜପୁ କେବଳ ମୋ କଳାଟା ବୁଝିପାରୁଛି।
ସବୁ ଟିଭି ଫାଇନାଲି ଆସିଗଲେ ଭୁବନେଶ୍ୱରରୁ।
ରୁଚିର ଫେଭରେଟ୍ ଶାହି ପନୀର, ତୁମର ଫେଭରେଟ୍ ଛୋଲେ।
ତ ବାପା ମା ହେରିକା ସବୁ ପଳେଇଛନ୍ତି ଗାଁକୁ, ତ ସବୁ କାମର ଲୋଡ଼ ମୋରି ଉପରେ ପଡ଼ିଯାଇଛି। ସେଥିଲାଗି ମୁଁ ତ ଅଲରେଡ଼ି ରୋଷେଇ ଏବେ ଷ୍ଟାର୍ଟ କରିଦେଲିଣି। ବାପରେ, ଏବେ ରୋଷେଇ ଷ୍ଟାର୍ଟ କରିଦେଲିଣି, ଅଲମୋଷ୍ଟ ସରିଯିବ ବହୁତ ଜଲ୍ଦି। ତ ମୋ ବୋଉ ଏବେ ଆଜି ଯାଇଛି ରୋଷେଇ ମୋଡ଼ ଅନ୍। ମୋ ବୋଉ ଏସେ ରୋଷେଇ କରୁଛି। କ'ଣ କହୁଛ ଦାଦି?
ଯୋଉଟା ଛାଡ଼ ନା କହିବେ ଏଠି କର୍ମ ଯାହା କରିବୁ, ମୁଁ କିଛି ନ କରେ।
ନାଇଁ ନାଇଁ, କିଛି କଥା ନାହିଁ। ମୋ ବୋଉର ଦେହ ଏବେ ଟିକେ ଭଲ ହେଇ ଆସିଲାଣି। ବିଚରା ତା ଦେହ ଟିକେ ଖରାପ ହେଇଯାଇଥିଲା। ଆଉ ତାକୁ ଏଠି ମୁଁ କାମ କରି କରି ତା ଦେହ ଠିକ କରିଦେବି। ନେ, ଏଇଟା ନେ। ବୋଉ, ତୁ କ'ଣ ପକେଇଲୁ ଏବେ?
ଲୁଣ।
ଲୁଣ ବୋଉ ପକେଇ ଦେଇଛି ଏଇନା ଟିକେ। ମୋ ବୋଉ ଟିକେ ଲୁଣ ପକେଇଛି।
ହେ, ତୁ ତ ସବୁ କରୁଛୁ, ମତେ କଣ କହୁଛୁ?
ହଉ କରେ।
ନେଟ୍ ଚାଲିଲେ କହିବେ କଣ କହିବେ।
ଫିଲିପ୍ସ କି ମାଡ଼ ଖାଇଛି କି? ହଉ ହଉ। ତ ମୁଁ ତ ବହୁତ ଦିନ ହେଲାଣି ଭିଡ଼ିଓ କରିପାରୁନି, ପୁଣି ଆଗକୁ କେମିତି କ'ଣ କରିବି ଜାଣିପାରୁନି। ମୋତେ ବହୁତ ଜଲ୍ଦି ଜଲ୍ଦି ସବୁ କାମ କରିବାକୁ ପଡ଼ୁଛି। ସୋ ଆଜି ତ ଏବେ ମୁଁ ସକାଳୁ ଶ୍ୱଶୁର ଡାଳିମ୍ବ ଛଡ଼େଇ ଦେଇଯାଇଥିଲେ, ମୁଁ ଏବେ ଖାଇଲି, ଦେଖେଇ ପାରିଲିନି। ତ ଆଜିର ଭିଡ଼ିଓଟି ଏଇଠି ହିଁ ସାରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। କାଲିଠୁ ପୁରା ଭଲସେ ଭିଡ଼ିଓ ବନେଇବି। ଦେଖ ଆମ ଘରେ ସବୁ କେମିତି କାମ କରୁ। ଆଜିର ଭିଡ଼ିଓ ଟିକେ ଏଇଠି ସାରିବା। ଆଶା କରୁଛି ଆପଣଙ୍କ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you, tata, bye bye, take care.